ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ରଜ, ପହିଲି ରଜ। ଆଜି ଆମ ଘରେ କିଛି ସ୍ପେଶାଲ୍ ଆଇଟମ୍ ହେଉଛି, ଆସନ୍ତୁ ଦେଖିବା। ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଭ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଆପଣମାନେ ଆମକୁ ମୋତେ ବହୁତ ଭଲ ପାଇବା ଦେଉଥାନ୍ତୁ ଏବଂ ବହୁତ ସାରା ସପୋର୍ଟ କରୁଥାନ୍ତୁ ଏବଂ ମୋ ଚ୍ୟାନେଲକୁ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିପାରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ବହୁତ ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ଆମ ଘରେ ଆଜି ପୋଡ଼ପିଠା। ଘରକୁ ବି କୁଣିଆ ଆସିଛନ୍ତି, ଆମ ମାମୁଁ ଆଉ ଭାଇ ଆସିଛନ୍ତି। ଆଉ ଆସନ୍ତୁ, ଏବେ କ'ଣ ଆଇଟମ୍ ସବୁ ହେଉଛି ଦେଖିବା। ଆଉ ଲିପ୍ସା କିପରି ରଜ ଦୋଳି ଖେଳୁଛି। ଆଉ ଆଜି ରଜ ପାନ ଖାଇବା, ରଜ ଦୋଳି ଖେଳିବା, ବହୁତ ସାରା ମଜାମସ୍ତି କରିବା। ଆପଣମାନେ ଆମ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଲାଗିବ, ଖୁସି ଲାଗିବ। Thank you. ଆସନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ନିଆଁ ପାଉଁଶ ଦିଆଯାଇଥିଲା, ଘଷି ପାଉଁଶ। ଏବେ ପୋଡ଼ପିଠା ଖୋଲା ହେଉଛି। ବାଗେଇ ତାକୁ ପଡ଼ିବ କ'ଣ ପଡ଼ିବ? ପୁରା ଗାଁ ଷ୍ଟାଇଲରେ ଦେଖିବା କେମିତି ଟେଷ୍ଟ ଲାଗୁଛି କି ନାହିଁ। ମୋତେ ଛୁରୀ ଦିଅ ବା। ଖାଇବୁ? ଖାଇକି ଦେଖିଲୁ କେମିତି ଲାଗୁଛି, ଟେଷ୍ଟ କଲୁ, କେମିତି ଲାଗୁଛି? ଟିକେ ଖାଉନୁ, କେମିତି ଲାଗୁଛି କହ ଦେଖା। ହାତରେ ଦେଖଉନୁ କେମିତି ଲାଗୁଛି। ହାତରେ ଦେଖଉନୁ, ଟେଷ୍ଟ ଲାଗୁଛି କି ନାହିଁ। ହାଇ ସାଙ୍ଗମାନେ, ଆଜି ହେଉଛି ରଜ। ମୁଁ କେମିତି ଲାଗୁଛି?
କେମିତି ଲାଗୁଛି?
ହେଇକିରି ହାଇ ମାଇଲାଇ ପୋଡ଼ପିଠା ଖାଇବ ବୋଲି। ଆଉ ଅଳତାରେ ଲଗେଇ ପୁରା ରେଡ଼ି। ଆଉ ପ୍ରବଳ ମେଘ ହେଉଛି।
ଆଉ ବର୍ଷାରେ ତ ରଜ ସବୁ ସାରିଦେଲା। ଆଉ ରଜରେ ସବୁ ବର୍ଷା ସବୁ ସାରିଦେଲା, କାଦୁଅ କରିଦେଲା। ଆଉ ମୋ ଝିଅ କେମିତି ରଜରେ ବୁଲିବ? ସାଙ୍ଗମାନଙ୍କ ଘରକୁ ଯାଇଥାନ୍ତା, ରଜରେ ବୁଲୁ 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 କରିଥାନ୍ତା। ରଜ ସବୁ ସାରି ଦେଇଛି। ମାନେ ମାମା ଏବେ ଦୋଳି ଖେଳୁଛନ୍ତି, ଲିପ୍ସା ମ୍ୟାଡ଼ାମ୍। ବର୍ଷା ହେଉଛି, ସବୁଆଡ଼େ କାଦୁଅ, ସେଥିପାଇଁ ଶାଢ଼ୀରେ ଗୋଟେ ଦୋଳି ଲଗେଇ ଦେଇଛି, ଚାଳରେ ବସିକିରି ଖେଳୁଛନ୍ତି। ମାମା, କେମିତି ଲାଗୁଛି? ଆଁ, ସୁନ୍ଦର ଲାଗୁଛି ବୋପା।
ଆମେ ତ ରଜ ଖର୍ଚ୍ଚ କିଏ କେତେ ଟଙ୍କା ଦେଇଛନ୍ତି ଦେଖୁନୁ।
ଆକା କାକୁ।
ଦେଖଉନୁ ଭଲ କି।
ଆକୁ ବାପା, ଆକୁ ବାପା ହେଲା। ଆକୁ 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 କାକୁ ଆକୁ ବାପା।
ଏ ସବୁ ଯାକ ତୋର ମିଳିଛି ରଜ ଖର୍ଚ୍ଚ।
ଆମର ଆଜି ରଜରେ ମାଛ ଆସିଯାଇଛି। କିଛି ଜଣ ମାଛ ଖାଇବେ ଆଉ କିଛି ମଟନ୍ ଖାଇବେ। ଯେଉଁମାନେ ମଟନ୍ ନ ଖାଇବେ, ସେମାନେ ମାଛ ଖାଇବେ। ମଟନ୍ ବି ଆସିଯାଇଛି, ରଜରେ ସ୍ପେଶାଲ ମଟନ୍ ଆସିଛି। ଆଉ ମଟନ୍ ତ ଟେଷ୍ଟି ଆଉ ୟାମି, ରଜ ସ୍ପେଶାଲ। ଏବେ ମାଛ ତରକାରୀ ପାଇଁ ମସଲା ଆଳୁ କଷା ସରିଛି ଆଉ ମାଛ ତରକାରୀ ରେଡ଼ି। ପାମ୍ପଡ଼ ବି ଭାଜିଦେବା। ପାମ୍ପଡ଼ ଛଣା ସରିଗଲାଣି, ପାମ୍ପଡ଼ ବି ରେଡ଼ି। ମାମା, ନିଅ ପାମ୍ପଡ଼ ଗୋଟେ ଖାଇଦିଅ। କେମିତି ଲାଗୁଛି କୁହ ଟେଷ୍ଟ କରି।
ରଜରେ ହଉଛି କ'ଣ? ମାଛ, ଭାତ ଆଉ ହଉଛି ପାମ୍ପଡ଼, ଇଏ ହଉଛି ମଟନ।
ରଜ ପାମ୍ପଡ଼।
ସାଙ୍ଗମାନେ, ଆମର ଆଜି ରଜରେ ମଟନ ହେଇଛି। ଦେଖନ୍ତୁ, ଇଏ ହେଉଛି ମଟନ। ଖାଇକିରି ଟେଷ୍ଟ କରିବାର, ଖାଇକିରି ଟେଷ୍ଟ କରନ୍ତୁ କେମିତି ଲାଗୁଛି। ସେଠି ମୁଁ ଟେଷ୍ଟ କରି କହୁଛି କେମିତି ଲାଗୁଛି, ରୁହ।
ନା ନା।
ବହୁତ ସୁନ୍ଦର ଲାଗୁଛି। ମୋତେ ମଟନ ତରକାରୀ ଆସେନି। ଭାଇ ଆସିଥିଲେ, ଆମ ଘରକୁ କୁଣିଆ ଆସିଥିଲେ, ଯେ ଭାଇ ଦେଢ଼ଶୁର ହେବ, ସେ କରିଛନ୍ତି। ବହୁତ ଟେଷ୍ଟ ଲାଗୁଛି। ମଳାସୁର।
ଆଉ ଖାଇକି।